ଓମ୍ ଶାନ୍ତି। 17/12/2022। ମଧୁର ସନ୍ତାନଗଣ, ଏଠି ସେଠି ବସି ଫାଲତୁ କଥାରେ ନିଜର ସମୟ ନଷ୍ଟ କର ନାହିଁ। ବାବାଙ୍କର ସ୍ମୃତି ରୁହ, ତେବେ ତୁମର ସମୟ ସଫଳ ହୋଇଯିବ। ପ୍ରଶ୍ନ, କେଉଁ ପିଲାମାନେ ବାବାଙ୍କର ନାମକୁ ବିଖ୍ୟାତ କରିପାରିବେ? ଉତ୍ତର, ଯେଉଁମାନେ ବାବାଙ୍କ ଭଳି ସେବା କରୁଛନ୍ତି। ଯଦି ପ୍ରତ୍ୟେକ କର୍ମ ବାବାଙ୍କ ସମାନ ହେଉଥିବ, ତେବେ ବହୁତ ବଡ଼ ଫଳ ବା ପ୍ରାପ୍ତି ମିଳିଯିବ। ବାବା ଆମ ପିଲାମାନଙ୍କୁ ନିଜ ସମାନ କରିବା ପାଇଁ ହିଁ ପୁରୁଷାର୍ଥ କରାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଅନ୍ତର୍ମୁଖୀ କାହାକୁ କହିବା? ତୁମର ଅନ୍ତର୍ମୁଖତା କିପରି ଭିନ୍ନ ଅଟେ? ଉତ୍ତର, ଦେହି ଅଭିମାନୀ ହୋଇ ରହିବା ହିଁ ଅନ୍ତର୍ମୁଖୀ ହେବା। ଭିତରେ ଯେଉଁ ଆତ୍ମା ରହିଛି ତାକୁ ସବୁକିଛି ବାବାଙ୍କ ଠାରୁ ହିଁ ଶୁଣିବାର ଅଛି। ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ରଖି ଗୁଣବାନ ହେବାର ଅଛି। ଏହା ହିଁ ହେଉଛି ନିରାଲି ଅର୍ଥାତ୍ ଭିନ୍ନ ପ୍ରକାର ଅନ୍ତର୍ମୁଖତା। ଆଜିର ଗୀତ ଓମ୍ ନମ ଶିବାୟ। ଓମ୍ ଶାନ୍ତି। ମିଠା ମିଠା ଶିଖିଲ ଦେ ପିଲାମାନେ ଏହି ଗୀତ ଶୁଣିଲ, ବାବାଙ୍କର ମହିମା ଶୁଣିଲ, ପୁଣି ବାବାଙ୍କର ମହିମା ଫଳ ପିଲାମାନଙ୍କୁ ମିଳୁଛି। ଆଉ ପିଲାମାନେ ବାବାଙ୍କର ପ୍ରତ୍ୟକ୍ଷତା କରୁଛନ୍ତି, କିନ୍ତୁ ସେତେବେଳେ ପ୍ରତ୍ୟକ୍ଷତା କରିବେ ଯେତେବେଳେ ତାଙ୍କ ଭଳି ସେବା କରିବେ। ସେମାନେ ପ୍ରାପ୍ତି ମଧ୍ୟ ବହୁତ ଉଚ୍ଚା ପାଇବେ। ଏବେ ତୁମେମାନେ ବାସ୍ତବରେ ବାବାଙ୍କର ସମ୍ମୁଖରେ ଅଛ। ଭକ୍ତମାନେ ତ କେବଳ ଗାୟନ କରୁଛନ୍ତି। ତୁମେମାନେ ଜାଣିଛ ବାପ ଦାଦା ସଙ୍ଗମ ଯୁଗରେ ଆମର ସମ୍ମୁଖରେ ବସିଛନ୍ତି। ତେବେ ବାବା ନିଶ୍ଚିତ ଦାଦାଙ୍କର ସ୍ୱର ମାଧ୍ୟମରେ ସବୁ କଥା କହିବେ। ପିଲାମାନଙ୍କର ଏହି ପକ୍କା ନିଶ୍ଚୟ ରହିଛି ଯେ ଆମେ ପୁରୁଷାର୍ଥ କରି ନିଶ୍ଚିତ ବାପ ସମାନ ହେବୁ। ବାବା ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରୁ ତୁମେ ପତିତ ପାବନୀ ଜ୍ଞାନ ଗଙ୍ଗା ମାନେ ବାହାରିଛ। ତୁମକୁ ଗଙ୍ଗା ବୋଲି କାହିଁକି କୁହାଯାଉଛି? କାହିଁକି ନା ତୁମେ ସମସ୍ତେ ସଜନୀ ଅଟ। ତେଣୁ ସମସ୍ତଙ୍କୁ ଜ୍ଞାନ ଗଙ୍ଗା ବୋଲି କହିବା ପିଲାମାନଙ୍କର ନିଶା ଚଢୁଛି ଯେ ଆମେ ଶ୍ରୀମତ ଆଧାରରେ ସାରା ବିଶ୍ୱର ମନୁଷ୍ୟ ମାତ୍ରକୁ ସୁଖ ଦେଇପାରିବୁ, ଯାହାକି ଆଉ କେହି କହିପାରିବେ ନାହିଁ। ବର୍ତ୍ତମାନ ବାବା ଆସିଛନ୍ତି ସମସ୍ତଙ୍କୁ ସଦ୍ଗତି ଦେବା ପାଇଁ ଏବଂ ପିଲାମାନଙ୍କ ଦ୍ୱାରା ହିଁ ଦେଉଛନ୍ତି। କାହିଁକି ନା ବାବା କରନ କରାବନହାର ଅଟନ୍ତି ନା। ତେଣୁ ଏଭଳି ବାବାଙ୍କର ଶ୍ରୀମତରେ ନିଶ୍ଚିତ ଚାଲିବାକୁ ପଡ଼ିବ। ବାବା କହୁଛନ୍ତି ଯିଏ କରିବ ଏବଂ ଯେତେ ସେବା କରିବ ସେ 21 ଜନ୍ମ ପାଇଁ ଉଚ୍ଚ ପ୍ରାରବ୍ଧ ପାଇବ। କିନ୍ତୁ ଭାଗ୍ୟରେ ନଥିବା କିଛି କରୁନାହାନ୍ତି। କିନ୍ତୁ ଏହା ବହୁତ ସହଜ ଅଟେ। ଦିନକୁ ଦିନ ବାବା ବହୁତ ସୁନ୍ଦର ସୁନ୍ଦର ପଏଣ୍ଟସ୍ ଦେଇ ଚାଲିଛନ୍ତି। ଏହି ବାବା କହୁଛନ୍ତି ଯେତେ ନିଜର ଝୁଲା ଭରିବାର ଅଛି ଭରିନିଅ। ଏକଥା ନିଜେ ମଧ୍ୟ ଜାଣିପାରିବ ଯେ ଆମର ଝୁଲା ଭଲ ଭାବରେ ଭରୁଛ ନା କେଉଁଠାରେ ସମୟ ନଷ୍ଟ କରୁଛ। ଭକ୍ତିରେ ତ ବହୁତ ସମୟ ନଷ୍ଟ କଲ, ଶକ୍ତି ନଷ୍ଟ କଲ, ପଇସା ବି ବର୍ବାଦ କଲ ଅଥବା ପରିଶ୍ରମ ମଧ୍ୟ ବର୍ବାଦ କରିଦେଲ। ଦେଖ କେତେ ପରିଶ୍ରମ କରୁଛନ୍ତି, ଜପ ତପ ଦାନ ତୀର୍ଥ ଆଦି କେତେ କରୁଛନ୍ତି। ତେବେ ଯାହା କିଛି ହୋଇଛି ସବୁ ଡ୍ରାମା ଅନୁସାରେ ହିଁ ହୋଇଛି। ବର୍ତ୍ତମାନ ପୁରୁଷାର୍ଥ ନେଇ କଥା ରହିଛି। ଯାହା ବିତିଗଲା ତାକୁ କିଛି କହିହେବ ନାହିଁ, ତାହାର କିଛି ନିଜର ସମୟ ଅନୁସାରେ ପୁନରାବୃତ୍ତି ହେବ। ଏବେ ବାବା କହୁଛନ୍ତି ଶ୍ରୀମତରେ ଚାଲ, ନିଜର ସମୟ ଏଠି ସେଠି ବର୍ବାଦ କର ନାହିଁ, ବାବାଙ୍କର ସ୍ମୃତିରେ ସମୟକୁ ସଫଳ କର। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କର କଥାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛନ୍ତି। ଯେଉଁମାନେ ଭଲ ଭାବରେ ଧାରଣ କରିବେ ସେ ପୁଣି ଅନ୍ୟମାନଙ୍କର ବି ନିଶ୍ଚିତ ସେବା କରିବେ। ସେମାନେ ନିଜର ସମୟ ଯେଉଁଠାରେ ବି ବର୍ବାଦ କରିବେ, କେଉଁଠାରେ ବି ବର୍ବାଦ କରିବେ ନାହିଁ। ବହୁତ ସନ୍ତାନ ସାରାଦିନ ବାହ୍ୟମୁଖ୍ୟ ହୋଇ ରହୁଛନ୍ତି। ତେଣୁ ପିଲାମାନେ ପୁରୁଷାର୍ଥ କରି ଅନ୍ତର୍ମୁଖୀ ହେବା ଉଚିତ। ଭିତରେ ଆତ୍ମା ରହିଛି ନା, ଏହି ନିଶ୍ଚୟ କରିବାକୁ ହେବ ଯେ ଆମ ଆତ୍ମାମାନଙ୍କୁ ବାବା ବୁଝାଉଛନ୍ତି କି ପିଲାମାନେ ତୁମକୁ ଆତ୍ମା ଅଭିମାନୀ ହୋଇ ରହିବାକୁ ହେବ। ଏହାକୁ ହିଁ ସଚ୍ଚା ସଚ୍ଚା ଅନ୍ତର୍ମୁଖୀ କୁହାଯାଉଛି। ଆମମାନଙ୍କର ଅନ୍ତର୍ମୁଖୀ ହେବାର କଥା ହିଁ ନିଆରା ଅଟେ। ଭିତରେ ଯେଉଁ ଆତ୍ମା ରହିଛି ତାକୁ ସବୁକିଛି ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ବାବା ସ୍ନେହର ସହିତ ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି, ମାତା ପିତା ଏବଂ ଯେଉଁ ଅନନ୍ୟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଭଲ ଭାବରେ ସେବା କରୁଛନ୍ତି, ତାଙ୍କଠାରୁ ତୁମକୁ ଶିଖିବାକୁ ହେବ। ଯଦିଓ ଅଳ୍ପ ବହୁତ ଅବଗୁଣ ତ ସମସ୍ତଙ୍କ ରହିଛି, ଗାୟନ ମଧ୍ୟ ରହିଛି, ମୁଁ ମୋ ନିର୍ଗୁଣ, ମୋ ପାଖରେ କିଛି ଗୁଣ ନାହିଁ, ତେଣୁ ବର୍ତ୍ତମାନ ତୁମକୁ ଗୁଣବାନ ହେବାକୁ ପଡ଼ିବ। ତାହା ତୁମେ ସେତେବେଳେ ହୋଇପାରିବ ଯେତେବେଳେ ତୁମର ବାବାଙ୍କ ସହିତ ବୁଦ୍ଧି ଯୋଗ ରହିବ।
ମାୟା ତ ବହୁତ ଭଟକାଇବ, ଅର୍ଥାତ୍ ବୁଦ୍ଧିକୁ ଇଆଡ଼େ ସିଆଡ଼େ ଘୁରେଇବ। ଯେଉଁମାନଙ୍କର ଦେହ ଅଭିମାନ ରହୁଛି ସେମାନେ ତଳକୁ ଖସି ଯାଉଛନ୍ତି। ଯେଉଁମାନେ ଦେହି ଅଭିମାନୀ ହୋଇ ରହୁଛନ୍ତି ସେମାନେ ତଳକୁ ଖସୁନାହାନ୍ତି। ସେମାନେ ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛନ୍ତି ଯେ ଆମେ ଏହି କାମ କରିକି ଦେଖାଇବୁ, ସମ୍ପୂର୍ଣ୍ଣ ପବିତ୍ର ହୋଇ ଦେଖାଇବୁ। ଅନ୍ତରେ ଏହି ନିଶ୍ଚୟ ପକ୍କା କରିବାକୁ ହେବ ଯେ ଆମେ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ବର୍ଷା ନେବୁ। ଯେଉଁଠି ବି ଫାଲତୁରେ ସମୟ ନଷ୍ଟ କରି କେଉଁଠି ବି ଫାଲତୁରେ ସମୟ ନଷ୍ଟ କରିବୁ ନାହିଁ। ତେବେ ପିଲାମାନଙ୍କୁ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ। ଘର ଦ୍ୱାର ଛାଡ଼ିବା ତ ହଠଯୋଗୀ ସନ୍ନ୍ୟାସୀମାନଙ୍କର କାମ ଅଟେ। ତୁମକୁ ତ ନିଜର ରଚନାର ମଧ୍ୟ ପୁରା ଦେଖାଶୁଣା କରିବାକୁ ହେବ ଏବଂ ମନରେ ନିଶ୍ଚୟ ରଖିବାକୁ ହେବ ଯେ ଏହି ଆଖି ଦ୍ୱାରା ଆମେ ଯାହା ଦେଖୁଛୁ ସେସବୁ ବିନାଶ ହୋଇଯିବ। ଯଦି ଏଥିରେ ମମତ୍ୱ ରଖିବ ତେବେ ନିଜର କ୍ଷତି ହିଁ କରିବ। ମମତ୍ୱ ଏକମାତ୍ର ବାବାଙ୍କ ଠାରୁ ହିଁ ଦେଖିବାକୁ ହେବ। ମୁଖ୍ୟ କଥା ହେଲା ପବିତ୍ରତାର। ଏଥିପାଇଁ ମଧ୍ୟ ବହୁତ ଗଣ୍ଡଗୋଳ ହୋଇଥାଏ। କ୍ରୋଧ ପାଇଁ ମଧ୍ୟ କେତେ ଗଣ୍ଡଗୋଳ ହୋଇନଥାଏ। ବାବା କହୁଛନ୍ତି ଏ କାମ ବିକାର ତ ଏହି ସମୟରେ ସମସ୍ତଙ୍କ ମଧ୍ୟରେ ପ୍ରବେଶ ହୋଇଛି। ବର୍ତ୍ତମାନ ସମସ୍ତେ ବିକାରରୁ ଜନ୍ମ ନେଉଛନ୍ତି। ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ଆମେ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କରିବାର ସହଯୋଗ କରୁଛୁ। ଏବେ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ପତିତ ପାବନ ବାବାଙ୍କୁ ମନେ ପକାଇବାକୁ ହେବ। ଡାକୁଛନ୍ତି ମଧ୍ୟ ଯେ ହେ ପତିତ ପାବନ ଆସ, ତେବେ ସିଏ ଆସି କ'ଣ କରିବେ? ନିଶ୍ଚିତ ପବିତ୍ର କରାଇବେ। ଏଠାରେ ସ୍ନାନ ଆଦି ତ କୌଣସି କଥା ନାହିଁ। ବାବା କହୁଛନ୍ତି ମୋତେ ମନେ ପକାଅ, କୌଣସି ବି ଉପାୟ ନାହିଁ। ଏହି ଯୋଗ ଅଗ୍ନି ଦ୍ୱାରା ହିଁ ତୁମେ ପତିତରୁ ପାବନ ହେବ, କଳିଯୁଗରୁ ପୁଣି ସତ୍ୟଯୁଗକୁ ଯିବ। ଏହା ଏକମାତ୍ର ଉପାୟ ଅଟେ, ଅନ୍ୟ କୌଣସି ଉପାୟ ହିଁ ନାହିଁ। ସବୁ ରୋଗର ଗୋଟିଏ ହିଁ ଔଷଧ ହେଲା ବାବାଙ୍କର ସ୍ମୃତି। ଏହାଦ୍ୱାରା ହିଁ ସବୁ ଦୁଃଖ ଦୂର ହୋଇଯିବ। ବାବାଙ୍କର ସ୍ମୃତି ଦ୍ୱାରା ବର୍ଷା ମଧ୍ୟ ମନେ ପଡ଼ିବ। ବାବା ଅର୍ଥ ହିଁ ବର୍ଷା। ଲୌକିକ ପିତା କେତେ ବି ଗରିବ ହୋଇଥାନ୍ତୁ, ନିଶ୍ଚିତ ଭାବେ କିଛି ତ ଅଳ୍ପ କିଛି ପଇସା, ବାସନ ଆଦି କିଛି ତ ବର୍ଷାରେ ଦେବେ ନା। ତେଣୁ ତୁମକୁ ପ୍ରଥମେ ବାବାଙ୍କୁ ପୁଣି ଏଇ ବର୍ଷାକୁ ମନେ ପକାଇବାକୁ ହେବ। ତେଣୁ ବାବା କହୁଛନ୍ତି ମନ୍ମନା ଭବ ମଧ୍ୟାଜୀ ଭବ। ବାବା ତୁମକୁ ସବୁ ବେଦ ଶାସ୍ତ୍ର ସାର କଥା ଶୁଣାଉଛନ୍ତି। ଅନ୍ୟ କେହି ଏହି ସାର କଥା ଜାଣିନାହାନ୍ତି। ବାବା ସିଧାସଳଖ କହୁଛନ୍ତି ପିଲାମାନେ ଏ ଦେହ ଅଭିମାନକୁ ଛାଡ଼ିଦିଅ। ତୁମେମାନେ ବୁଝିବା ଦରକାର ଯେ ଆମ ଆତ୍ମାମାନଙ୍କ ସହିତ ବାବା କଥା ହେଉଛନ୍ତି। ନିରାକାର ବାବା ନିରାକାର ପିଲାମାନଙ୍କୁ ହିଁ କହିବେ ଯେ ତୁମେ ଆତ୍ମାମାନେ ଏହି କାନ ଦ୍ୱାରା ଶୁଣୁଛ, ତୁମେମାନେ ହିଁ ସବୁ କିଛି କରୁଛ। କୌଣସି ବି ଅବସ୍ଥାରେ ପିଲାମାନଙ୍କୁ ଦେହ ଅଭିମାନୀ ହେବା ଉଚିତ ନୁହେଁ। ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ। ସେବା ମଧ୍ୟ କର, କାହିଁକି ନା ଦେହ ଦ୍ୱାରା ହିଁ ସବୁ କାମ ହୋଇଥାଏ। ଏହା ତ କରିବାକୁ ହିଁ ପଡ଼ିବ। କେହି କେହି କିଛି ସମୟ ପାଇଁ ଅଚେତ ଅଥବା ଚେତାଶୂନ୍ୟ ହୋଇ ଯାଇଛନ୍ତି, କିନ୍ତୁ ଏହା କୌଣସି ଅଜ୍ଞାନ କଥା ନୁହେଁ। ଏଠାରେ ତ ବାବାଙ୍କୁ ମନେ ପକାଇବାରେ ହିଁ ମେହନତ କରିବାକୁ ହେବ। ଯେଉଁଥିରେ ମାୟାର ବହୁତ ବିଘ୍ନ ପଡ଼ୁଛି, ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଛୁ, ତେଣୁ ବାବାଙ୍କୁ ନିଶ୍ଚିତ ଭାବରେ ମନେ ପକାଇବାକୁ ପଡ଼ିବ। ଯଦି ଭୋଗ ତିଆରି କରୁଛ ତେବେ ବି ଶିବ ବାବାଙ୍କର ସ୍ମୃତିରେ କରିବାକୁ ହେବ। ଆଗରୁ ଯେବେ ଭୋଗ ତିଆରି କରୁଥିଲ ତେବେ କୃଷ୍ଣଙ୍କୁ, ରାମଙ୍କୁ, ଗୁରୁ ନାନକଙ୍କୁ ସ୍ମୃତିରେ କରୁଥିଲ, ଗୁରୁବାଣୀ ପଢ଼ୁଥିଲ। ଯେବେ ବାବାଙ୍କ ସ୍ମୃତି ରହି ତିଆରି କରିବ ତେବେ ତ ଭୋଜନ ଶୁଦ୍ଧ ହେବ, ପୁଣି ଏହାର ଅଭ୍ୟାସ ହୋଇଯାଇଥାଏ। ତେଣୁ ଏଠାରେ ମଧ୍ୟ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବା ଦରକାର। ଯେତେ ଦୂର ସମ୍ଭବ ଭୋଗ ଅଥବା ଭୋଜନ ତିଆରି କରିବା ସମୟରେ ବାବାଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ। ଏହା ବହୁତ ବହୁତ ଜରୁରୀ ଅଟେ। କିନ୍ତୁ ପିଲାମାନଙ୍କ ସ୍ମୃତିରେ ରହୁନାହାନ୍ତି। ଭଣ୍ଡାରରେ ମଧ୍ୟ ଅନ୍ୟ ଜଣକୁ ମନେ ପକାଇଦେବା ଦରକାର ଯେ ବାବାଙ୍କ ସ୍ମୃତିରେ ଭୋଜନ ତିଆରି କର। ଏପରି କରି କରି ତୁମେ ପକ୍କା ହୋଇଯିବ। ଯାହାଙ୍କର ଅଭ୍ୟାସ ନଥିବ ସେ ତ କେବେ ମନେ ପକାଇବେ ନାହିଁ। ବ୍ରହ୍ମା ଭୋଜନରେ ବହୁତ ମହିମା ରହିଛି, ତେବେ ଏଥିରେ ନିଶ୍ଚିତ କିଛି ନଥିବ, କିଛି ନା କିଛି ଥିବ। ଦେବତାମାନେ ମଧ୍ୟ ବ୍ରହ୍ମା ଭୋଜନ ଖାଇବା ପାଇଁ ଇଚ୍ଛା କରିଥାନ୍ତି। ତେବେ ବାବାଙ୍କର ସ୍ମୃତିରେ ଭୋଜନ ତିଆରି କରିବା ଦ୍ୱାରା ନିଜର ମଧ୍ୟ କଲ୍ୟାଣ ହୋଇଥାଏ ଏବଂ ଏଠାକୁ ଆସିଲା ବାଲାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ବାବାଙ୍କ ସ୍ମୃତି ରହିବା ଦ୍ୱାରା ବୁଦ୍ଧିରେ ଆସିଥାଏ ଯେ ଆମେ ଶିବ ବାବାଙ୍କ ଠାରୁ ବର୍ଷା ନେଉଛୁ, କିନ୍ତୁ ପିଲାମାନେ ସ୍ମୃତି ରହୁନାହାନ୍ତି। ଏହା ହେଉଛି ଅପରିପକ୍ୱତା ଅବସ୍ଥା। ଆଗକୁ ଗଲେ ଏହିପରି ସନ୍ତାନ ବାହାରିବେ ଯେଉଁମାନେ କି ବାବାଙ୍କର ସ୍ମୃତିରେ ଏକଦମ ମସ୍ତ ହୋଇଯିବେ। ସ୍ମୃତି ରହି ଭୋଜନ ଆଦି ତିଆରି କରିବେ, ଯେପରି ମଦର ନିଶା ଚଢ଼ିଥାଏ, ସେହିପରି ତୁମ ପିଲାମାନଙ୍କୁ ଏହି ରୁହାନି ବାବାଙ୍କ ସହିତ ନିଶା ରହିବା ଦରକାର। ଏଥିରେ ବହୁତ ଲାଭ ରହିଛି।
ତେବେ ସାଜନ ଅଥବା ବାବାଙ୍କୁ ମନେ ପକାଇବାକୁ ହେବ। ଏଇ ବାବା ଅତି ମିଠା ଅଟନ୍ତି। ତାଙ୍କର ଏଭଳି ମିଠା, ତାଙ୍କ ଭଳି ଆଉ ଏଭଳି କେହି ମିଠା ହୋଇନଥାନ୍ତି। ବାହାର ବାଲା ତ ଏକଥାକୁ ଜାଣିନାହାନ୍ତି, କେବଳ ଦେବୀ ଦେବତା ଧର୍ମବାଲା ହିଁ ଏଇ କଥାକୁ ବୁଝିପାରିବେ। ତୁମେ ମାତାଶ୍ଚ ପିତା, ଏହା ଏକମାତ୍ର ନିରାକାର ବାବାଙ୍କର ହିଁ ମହିମା ଅଟେ। କୃଷ୍ଣଙ୍କୁ ଏପରି କେହି କହିପାରିବେ ନାହିଁ। ନିଶ୍ଚିତ ବାବା ଏଭଳି ଉଚ୍ଚ କର୍ତ୍ତବ୍ୟ କରିଛନ୍ତି, ସେଥିପାଇଁ ଭକ୍ତି ମାର୍ଗରେ ଆମେ ତାଙ୍କର ଏତେ ମହିମା କରୁଛୁ। ବର୍ତ୍ତମାନ ବାବା କହୁଛନ୍ତି, ମିଠେ ବଚ୍ଚେ, ଆଉ ସବୁଆଡ଼ୁ ବୁଦ୍ଧି ଯୋଗ ହଟାଅ। ସାରା ଦୁନିଆରୁ ନିଜର ଦେହଠାରୁ ମଧ୍ୟ ବୁଦ୍ଧିର ଯୋଗ ହଟାଇ କେବଳ ମୋତେ ମନେ ପକାଅ, ତେବେ ତୁମର ଜୀବନ ନୌକା ପାର ହୋଇଯିବ। ଏହା ବହୁତ ଶସ୍ତା ସୌଦା ଅଟେ, କିନ୍ତୁ ଏହାକୁ ନେଲାବାଲା କ୍ରମାନୁସାରେ ଅଛନ୍ତି। ଏହିପରି ମଧ୍ୟ ଡ୍ରାମା ତିଆରି ହୋଇଛି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ଶୁଣୁଛନ୍ତି ମଧ୍ୟ। କେହି କେହି ତ ଭଲ ଭାବରେ ଧାରଣ କରୁଛନ୍ତି, ଆଉ କେହି ତ ଗୋଟିଏ କାନରେ ଶୁଣି ଅନ୍ୟପଟେ ବାହାର କରିଦେଉଛନ୍ତି। ଏଠାରେ ସମ୍ମୁଖରେ ଶୁଣିବା ଦ୍ୱାରା ପିଲାମାନେ ସତେଜ ହୋଇଯାଉଛନ୍ତି, ପୁଣି ବାହାରକୁ ଯିବା ପରେ ଭୁଲି ଯାଉଛନ୍ତି, କିଛି ବି ମନେ ରହୁନାହିଁ। ଆଉ କେହି ତ ଭଲ ଭାବରେ ପୁନରାବୃତ୍ତି ମଧ୍ୟ କରିଦେଉଛନ୍ତି। ଯାହା ବାବା ବୁଝାଇଛନ୍ତି ତାହା ବାସ୍ତବରେ କରିଥାନ୍ତି। ଯଦି ସକାଳୁ ଉଠି ତୁମେ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବା, ତେବେ ସେଥିରୁ ଶକ୍ତି ମିଳିବ। ତୁମ ପିଲାମାନଙ୍କର ନିଶା ରହିବା ଦରକାର ଯେ ସାରା ମନୁଷ୍ୟ କୂଳର ଉଦ୍ଧାର କରିବାର ଅଛି। ଏହା ମନୁଷ୍ୟ କୂଳର ହିଁ କଥା ଅଟେ। ଏପରି ନୁହେଁ ଯେ ଜୀବଜନ୍ତୁ ଆଦିଙ୍କର ଉଦ୍ଧାର କରିବେ। ତାଙ୍କର ଡ୍ରାମାରେ ଏହିଭଳି ଅଭିନୟ ରହିଛି। ସତ୍ୟ ଯୁଗରେ ଏପରି ମନୁଷ୍ୟ ସେହିପରି ଆସବାସପତ୍ର ହେବ, ସେଠାରେ କୌଣସି ପ୍ରକାର ଆବର୍ଜନା ରହିବ ନାହିଁ। ତୁମ ପାଇଁ କେତେ ବୈଭବ ରହିବ। ପକ୍ଷୀ, ଜୀବଜନ୍ତୁ ଆଦି ସମସ୍ତେ ରାଜକୀୟ ହୋଇଥିବେ। ଯେପରି ମନୁଷ୍ୟ ସେହିପରି ତାଙ୍କର ସାମଗ୍ରୀ ରହିଥାଏ। ଗରିବମାନଙ୍କର ହିଁ ସାମଗ୍ରୀ ରହିଥାଏ। ସାହୁକାରମାନଙ୍କର ସାମଗ୍ରୀ କେତେ ରାଜକୀୟ ହୋଇଥିବ। ତୁମେମାନେ ଜାଣିଛ ଯେ ବାବା ଆମକୁ ବହୁତ ଉଚ୍ଚ ରୋଜଗାର କରାଉଛନ୍ତି। ପୁଣି ଯିଏ ଯେତେ କରିପାରିବେ, ପାଠପଢ଼ା ତ ଗୋଟିଏ ଅଟେ, କିନ୍ତୁ ପଦ କ୍ରମାନୁସାରେ ପାଉଛନ୍ତି। ରାଜାରାଣୀ, ପ୍ରଜା, ସାହୁକାରଙ୍କର ଚାକର ବାକର, ଗରିବଙ୍କର ଚାକର ବାକର ସମସ୍ତେ କ୍ରମାନୁସାରେ ହେବେ। ତୁମର ବୁଦ୍ଧି ରହିଛି ଯେ ଆମେ ନିଜ ରାଜଧାନୀ ଯୋଗବଳ ଦ୍ୱାରା ସ୍ଥାପନ କରୁଛୁ। ଏଠାରେ ହତିଆର ଆଦିର କୌଣସି କଥା ନାହିଁ। ଏହା ହେଉଛି ବର୍ତ୍ତମାନ କଥା। ଯୋଗବଳ ଦ୍ୱାରା ତୁମେ ରାଜତ୍ୱ ପାଉଛ। ବର୍ତ୍ତମାନ ତୁମେ ବ୍ରାହ୍ମଣୀ ୟାନି ଶକ୍ତି ଅଟ। ସତ୍ୟଯୁଗରେ ଦେବୀମାନଙ୍କର ହତିଆର ଆଦି ରହିବ ନାହିଁ। ଜ୍ଞାନ ତରବାରୀ, ଜ୍ଞାନର ଖଡ଼ଗ, ଏହା ବର୍ତ୍ତମାନ ଅସ୍ତ୍ରଶସ୍ତ୍ର। ତୁମେ କଳାରୁ ଗୋରା ହେଉଛ, ସର୍ବଗୁଣ ସମ୍ପନ୍ନ ମଧ୍ୟ ଷୋଳକଳା ସମ୍ପୂର୍ଣ୍ଣ ହେଉଛ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିପାରିବ ସେଥିରେ ମିଛ ଚାଲିପାରିବ, ଏଥିରେ ମିଛ ଚାଲିପାରିବ ନାହିଁ। ଯଦି ଭିତରେ କିଛି ବିକାର ଭରି ହୋଇ ରହିଥିବ, ତେବେ ତାହା ବାହାରେ ମଧ୍ୟ ଦେଖାଯିବ। ବାବା କହୁଛନ୍ତି, ପିଲାମାନେ ତୁମେ ଏଭଳି ମିଠା ହୁଅ, ତେବେ ସମସ୍ତେ ବୁଝିଯିବେ ଏହାକୁ ଗଢ଼ିଲା ବାଲା କିଏ। ତୁମର ବୁଦ୍ଧିରେ ସାରା ସୃଷ୍ଟି ଆଦି ମଧ୍ୟ ଅନ୍ତର୍ଜ୍ଞାନ ରହିଛି। ଏହି ଚକ୍ରକୁ ଜାଣିବା ଦ୍ୱାରା ହିଁ ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ତେଣୁ ବୋର୍ଡ ଲଗାଇ ଦିଅ ଯେ ରଚୟିତା ହେଉଛନ୍ତି ବାବା, ସେ ହିଁ ସମସ୍ତ ଜ୍ଞାନ ଦେଉଛନ୍ତି। ତୁମେମାନେ ହେଲ ବ୍ରାହ୍ମଣ, ତୁମର ଜନ୍ମ ହିଁ ନିଆରା ଅଟେ। ତୁମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ହିଁ ବାବା ଜ୍ଞାନ ଶୁଣାଉଛନ୍ତି। ତେଣୁ ଶିବ ବାବାଙ୍କ ସହିତ ତୁମର କେତେ ସ୍ନେହ ରହିବା ଉଚିତ। କିନ୍ତୁ ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲାମାନେ ଯୋଗର ଫେଲ୍ ହୋଇଯାଉଛନ୍ତି। ଏହି ଜ୍ଞାନ ତ ବହୁତ ସହଜ ଅଟେ। ମୁରଲୀ ମଧ୍ୟ ଭଲ ଭାବରେ ପଢ଼ୁଛନ୍ତି, କିନ୍ତୁ ଯୋଗରେ ହିଁ ମେହନତ ରହିଛି। ବାବାଙ୍କ ସ୍ମୃତି ଦ୍ୱାରା ବିକର୍ମ ବିନାଶ କରିବା, ଏହା ହିଁ ମେହନତ ଅଟେ। ବାସ୍, ଏଥିରେ ବହୁତ ଫେଲ୍ ହୋଇଯାଉଛନ୍ତି। ଭଗବାନ ବାଚ, ମୁଁ ତୁମକୁ ମନୁଷ୍ୟର ଦେବତା, ପତିତରୁ ପାବନ କରିବାକୁ ଆସିଛି। ଏହି ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ତେଣୁ ଜ୍ଞାନ ସାଗରଙ୍କୁ ନିଶ୍ଚିତ ଜ୍ଞାନ ଦେବାକୁ ପଡ଼ିବ ନା। ବାକି ପାଣିର ସାଗର ବା ନଦୀର କ'ଣ ପବିତ୍ର କରିପାରିବ କି? ଏବେ ତୁମେମାନେ ଜାଣୁଛ ଯେ ଆମେ ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛୁ, ସେଥିପାଇଁ ଆମେ ଆତ୍ମାଭିମାନୀ ହେଉଛୁ। ଆମେ ବାବାଙ୍କ ଠାରୁ ଜ୍ଞାନର ବର୍ଷା ନେଇ ବିଶ୍ୱର ମାଲିକ ହୋଇଯିବୁ। ତେବେ ସେମାନଙ୍କ ବୁଦ୍ଧି କେଉଁଠି ଅଛି? ତୁମର ବୁଦ୍ଧି କେଉଁଠି ଅଛି? ସେମାନେ ସମସ୍ତେ ବିନାଶ ପାଇଁ କାର୍ଯ୍ୟ କରୁଛ, ତୁମେମାନେ ସ୍ଥାପନ କରୁଛ। ତେଣୁ ଏଇ କଥା ଭୁଲିବା ଉଚିତ ନୁହେଁ। କିନ୍ତୁ ଯାହାଙ୍କ ଭାଗ୍ୟରେ ନାହିଁ, ସେମାନଙ୍କ ଧାରଣା ମଧ୍ୟ ହୋଇନଥାଏ। ତେଣୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବା ଦରକାର। ଆମେ ସମ୍ପୂର୍ଣ୍ଣ ପାସ୍ ହୋଇ ଉଚ୍ଚ ନମ୍ବର ନେବୁ। ନେବାକୁ ତ ଚାହୁଁଛନ୍ତି, କିନ୍ତୁ ମେହନତ କରିପାରୁନାହାନ୍ତି। ଏହା ହେଉଛି ବେହଦର ପାଠପଢ଼ା। ବାବା ତ ଆମକୁ ବିଶ୍ୱର ବାଦଶାହୀ ଦେଉଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? ବାବା ବହୁତ ସ୍ନେହର ସହିତ ବୁଝାଉଛନ୍ତି, ପିଲାମାନେ ମୋତେ ମନେ ପକାଅ। ତେବେ ବାବାଙ୍କୁ ବହୁତ ନିଷ୍ଠାର ସହିତ ମନେ ପକାଇବାକୁ ହେବ, କାହିଁକି ନା ବାବା ପୁଣି ଥରେ ଆସିଛନ୍ତି। ତେଣୁ ଆମେ ନିଶ୍ଚିତ ବାବାଙ୍କର ମତରେ ଚାଲି ପୁରା ବର୍ଷା ନେବୁ।
ବାବା, ଆମେ ଆପଣଙ୍କୁ ଜାଣିଗଲୁଣି। ବାବାଙ୍କୁ ଦେଖି ନଥିଲେ ମଧ୍ୟ ଘରେ ବସି ଟଚିଂ ହୋଇଯିବ। କେହି କେହି ତ ଟିକିଏ ବି ଶୁଣିବା ଦ୍ୱାରା ନିଶା ଚଢ଼ିଯାଉଛି। ସେମାନଙ୍କର ଭାଗ୍ୟ ମଧ୍ୟ ସାଥ ଦେଇଥାଏ। କେହି କେହି ପୁଣି ସଙ୍ଗ ଦୋଷରେ ଆସି ପାଠପଢ଼ା ଛାଡ଼ି ଦେଉଛନ୍ତି। ରାବଣ ମତବାଲା ଅଲଗା ଅଟନ୍ତି, ଈଶ୍ୱରୀୟ ମତବାଲା ଅଲଗା ଅଟନ୍ତି। ତୁମେମାନେ ଜାଣିଛ ଯେ କିପରି ଯୋଗବଳ ଦ୍ୱାରା ରାଜତ୍ୱ ସ୍ଥାପନା ହେଉଛି। ବାହୁବଳ ତ ଅନେକ ପ୍ରକାର ଅଛି, କିନ୍ତୁ ଯୋଗବଳ ତ ଗୋଟିଏ ପ୍ରକାରର ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅନ୍ତର୍ମୁଖୀ ହୋଇ ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାର ଅଛି। ଏକମାତ୍ର ବାବାଙ୍କ ସହିତ ବୁଦ୍ଧି ଲଗେଇ ଗୁଣବାନ ହେବାର ଅଛି। ବାହ୍ୟ ମୁଖତାର ଆସିବାରେ ନାହିଁ। 2 ନମ୍ବର, ରୁହାନି ବାବାଙ୍କର ସ୍ମୃତିର ନିଶା ରହି ଭୋଜନ ପ୍ରସ୍ତୁତ କରିବାର ଅଛି ବା ଖାଇବାର ଅଛି। ପକ୍କା ଯୋଗୀ ହେବାର ଅଛି। ବରଦାନ, ସ୍ୱରାଜ୍ୟର ସ୍ମୃତି ଦ୍ୱାରା ତୋଫାନକୁ ତୋଫା ଅର୍ଥାତ୍ ଉପହାରରେ ପରିଣତ କରିଦେଉଥିବା ଅଖଣ୍ଡ ସୁଖ ଶାନ୍ତି ସମ୍ପନ୍ନ ହୁଅ। ଅଖଣ୍ଡ ସୁଖ ଶାନ୍ତିମୟ ସମ୍ପନ୍ନ ଜୀବନ ଅନୁଭବ କରିବାକୁ ସ୍ୱରାଜ୍ୟ ଅଧିକାରୀ ହୁଅ। ସ୍ୱରାଜ୍ୟ ଅଧିକାରୀ ଆତ୍ମା ପାଇଁ ତୋଫାନ ମଧ୍ୟ ଅନୁଭବୀ କରିବାର ଅର୍ଥାତ୍ ଉଡ଼ିବାର କଳାର ତୋଫା ପାଲଟିଯାଏ। ସେମାନଙ୍କୁ କୌଣସି ସାଧନ ବା ସହଯୋଗ ପ୍ରଶଂସା ଆଧାରରେ ସୁଖର ଅନୁଭୂତି ହୋଇନଥାଏ, କିନ୍ତୁ ପରମାତ୍ମା ପ୍ରାପ୍ତି ଆଧାରରେ ସେମାନେ ଅଖଣ୍ଡ ସୁଖ ଶାନ୍ତିର ଅନୁଭବ କରିଥାନ୍ତି। କୌଣସି ପ୍ରକାର ଅଶାନ୍ତି ସୃଷ୍ଟି କରୁଥିବା ପରିସ୍ଥିତି ସେମାନଙ୍କର ଅଖଣ୍ଡ ଶାନ୍ତିକୁ ଖଣ୍ଡିତ କରିପାରିବ ନାହିଁ। ସ୍ଲୋଗାନ, ଯଦି ସର୍ବଦା ଭରପୁରତାର ଅନୁଭବ କରିବାକୁ ଚାହୁଁଛ, ତେବେ ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ଓମ୍ ଶାନ୍ତି।